ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରା ଉଦ୍ଦେଶ୍ୟ ନେଇ ରବିବାର ମଙ୍ଗଳାଘାଟ ନିକଟରୁ ନିଜ ଅଞ୍ଚଳର ସ୍ବଚ୍ଛତା ଦାୟିତ୍ୱ ନିଜର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଯୁବ ଆଇନଜୀବୀ ଦୀପକ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ସଦସ୍ୟାଙ୍କ ସମେତ ବରିଷ୍ଠ ନାଗରିକ ଓ ଉତ୍ସାହୀ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ଯାତ୍ରା କେବଳ ସରକାରଙ୍କ ନୁହେଁ, ଆମେ ଶ୍ରୀକ୍ଷେତ୍ରବାସୀଙ୍କ ଯଥେଷ୍ଟ କର୍ତ୍ତବ୍ୟ ରହିଛି। ଆଧ୍ୟାତ୍ମିକତା ଓ ପବିତ୍ରତାର ପ୍ରମୁଖ ଉପାଦାନ ହେଉଛି ସ୍ୱଚ୍ଛତା। ଅନ୍ୟ ଠାକୁରଙ୍କ ଆଗମନରେ ଆମେ ସ୍ୱଚ୍ଛତା ରକ୍ଷା କରି ପ୍ରଭୁ କୃପା ଲାଭ କରିବାକୁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ମଙ୍ଗଳାଘାଟରୁ ବାସେଳି ସାହି ଥାନା ତ୍ରିଦେବ ନଗର ହୋଇ ଭଟ୍ଟ ଜାଗା ନିକଟରେ ସଚେତନତା ଶୋଭାଯାତ୍ରା ପହଞ୍ଚିଥିଲା। ସାହିର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ମୁରବୀ ଶ୍ରେଣୀୟ ବ୍ୟକ୍ତିବିଶେଷ ସ୍ୱଚ୍ଛତା ସଂକଳ୍ପ ନେଲେ ଶ୍ରୀକ୍ଷେତ୍ର ସଫା ରହିବ, ବାଟ ସଫା ହେବ ବୋଲି ମତ ପ୍ରକାଶ ପାଇଛି। ରାସ୍ତାରେ ପଡ଼ିଥିବା ଅଳିଆ ଗୋଟାଇବା ସହ ସାହି ବାସିନ୍ଦାଙ୍କୁ ରାସ୍ତା ଅପରିଷ୍କାର ନ କରିବାକୁ ପ୍ରବର୍ତ୍ତାଇଥିଲେ। ରଥଯାତ୍ରା ଦିନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିୟମିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିବ।
ଜୟ ଜଗନ୍ନାଥ। ମୋ ନାଁ ରାଜେଶ ତ୍ରିପାଠୀ। ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆଜି ଏକ କାର୍ଯ୍ୟକ୍ରମ ଆମେ ଏଠି କରୁଛୁ। ଏଠାରେ ଆଜି ଆମେ ମଙ୍ଗଳାଘାଟ ବ୍ରିଜ୍ ଠାରୁ ବାସେଳି ସାହି ଭଟ୍ଟ ଜାଗା ପର୍ଯ୍ୟନ୍ତ ଆମେ ପୁରୀ ସ୍ୱଚ୍ଛ ଅଭିଯାନ ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ଆସନ୍ତା ଆଗନ୍ତୁକ ରଥଯାତ୍ରା ସମୟରେ ଯେଉଁ ଭକ୍ତମାନେ ପୁରୀକୁ ବୁଲିବାକୁ ଆସିବେ, ସେମାନଙ୍କ ସାମ୍ନାରେ ଆମର ପୁରୀର ଗୋଟେ ଭଲ ଇମେଜ୍ କେମିତି ଆମେ କ୍ରିଏଟ୍ କରିପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛୁ। ଧନ୍ୟବାଦ।
ଏଭଳି କରିବାର କାରଣ, ମାନେ ଏଇ ଯେଉଁ ସେବାଟା ଆପଣ ପ୍ରତିଦିନ ରଥଯାତ୍ରା ବେଳେ କରିବେ ନା କେବଳ ଆଜି ଦିନ କରିବେ?
ସେ ବିଷୟରେ ତ ଆମର କିଛି ଇଏ କରାଯାଇ ନାହିଁ, କିଛି ଡିସାଇଡ଼୍ କରାଯାଇ।
ସେତିକି ରଖିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ପଣ୍ଡା, ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି।
ଆଜି ଯେଉଁ ଆପଣଙ୍କର ଏ ଯେଉଁ ସଫାସୁଫି କାର୍ଯ୍ୟ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟତଃ ଆମର ରହିଲା ଉଦ୍ଦେଶ୍ୟଟା ହେଉଛି, ଯେଉଁ ଆଗନ୍ତୁକମାନେ ଆସୁଛନ୍ତି ରଥଯାତ୍ରାକୁ, ରଥଯାତ୍ରାରେ ସେମାନେ କିପରି ସ୍ୱଚ୍ଛ ଭାବରେ କାମ, ମାନେ ଆସିକି ଏଠାରେ ପୁରୀରେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ସ୍ୱଚ୍ଛ ଶ୍ରୀକ୍ଷେତ୍ର ଗୋଟେ ମୁଖ୍ୟ ଅଭିଯାନ ଆମର। ଶ୍ରୀକ୍ଷେତ୍ରକୁ କିପରି ସ୍ୱଚ୍ଛ କରିବା, ଏଇଟା ହେଲା ଅଭିଯାନ। ଆଉ କିପରି ଭଲ ଭାବରେ ରଥଯାତ୍ରାଟା ସ୍ୱଚ୍ଛ, ମାନେ ସ୍ୱଚ୍ଛ ରଥଯାତ୍ରା ହେବ, ସେଥିପାଇଁ ଏଇ ଜିନିଷ ଚାଲିଛି।
ଆପଣଙ୍କର ଯେଉଁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ଆପଣ କାର୍ଯ୍ୟକର୍ତ୍ତାମାନେ ସବୁ କରୁଛନ୍ତି, ଏହା କେତେ ଦିନ ଧରି ଚାଲିବ ନା ନାଇଁ କେବଳ ଆଜି ଦିନ ପାଇଁ?
ନା, ଆଜି ଦିନ ପାଇଁ ନୁହଁ। ଏଇନା ବର୍ତ୍ତମାନ ରଥଯାତ୍ରା ହେବ ବୋଲି ସେଥିପାଇଁ ତ ଆମେ ସ୍ୱଚ୍ଛ କରୁଛୁ। ସେକେଣ୍ଡ ଥିଙ୍ଗ, ରଥଯାତ୍ରା ପର୍ଯ୍ୟନ୍ତ ତା ଭିତରେ ଭିତରେ ଯେତିକି ଆମ ସାହି ପରିସରରେ ଯାହା ଆମେ ଦେଖିବୁ, ସେଇ ଅନୁସାରେ ଆମେ ସଫା କରିବୁ।
ମୋ ନାଁ ମହମ୍ମଦ ସାହେବ। ମୁଁ ପୁରୀର ଜଣେ ପୁରାତନ। ଆମର ସବୁ କାର୍ଯ୍ୟକ୍ରମରେ ଆମେ ସବୁ ନିଜକୁ ସାମିଲ ରଖିଛୁ। ପୁରୀରେ ପହରଦିନ ହେବାକୁ ଥିବା ରଥଯାତ୍ରା, ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କର ସମାଗମ। ଆମର ଯେତେ ଭାଇ ଭଉଣୀମାନେ ଆମେ ଆଶ୍ୱସ୍ତି ଫାଉଣ୍ଡେସନରେ ଅଛୁ ସଭ୍ୟ ହେଇକି, ତ ଆମର ପ୍ରତି ଗୋଟେ କାର୍ଯ୍ୟ, ପ୍ରତି ଗୋଟେ ଇଏରେ ଅକେଜନରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥାଉ। ବର୍ତ୍ତମାନ ଆମର ସଭାପତି ଦୀପକ ପଣ୍ଡାଙ୍କ ନିର୍ଦ୍ଦେଶରେ ଆମେ ଆମର ଏଇ ପୁରୀ ସହରର ଏଇ ରଥଯାତ୍ରାରେ ଆମେ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ଏଇ ପୁରୀ ସହରର ଯେଉଁ ପରିମଳର ବ୍ୟବସ୍ଥାରେ ଯେତିକି ଭାଇମାନେ ଏଥିରେ ସହଯୋଗ କରୁଛନ୍ତି, ସେ ପୁରୀ ପାଇଁ ସଫିସିଏଣ୍ଟ ନୁହଁ। ତେଣୁ ଆମର ଯେଉଁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ଭାଇ ଭଉଣୀ, ଝିଅ ପୁଅ ଆମେ ଏକାଠି ସାମିଲ ହେଇକରି, ଆମ ସଭ୍ୟମାନେ ମିଶିକିରି ଆମେ ଏ ପୁରୀ ସହରର ନିଜ ସଫେଇ କାର୍ଯ୍ୟରେ ଆମେ ନିଜକୁ ନିୟୋଜନ କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ପୁରୀ ସହରର ପରିମଳ ସୁସ୍ଥ ରହୁ ଏବଂ ସଫାସୁତୁରା ରହୁ, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତମାନେ ଆସିକି ସେମାନେ ଗୋଟେ ତାଙ୍କର ମନୋଭାବ ଆମ ପ୍ରତି ଭଲ ରହୁ, ଆମ ସହର ପ୍ରତି ଭଲ ରହୁ ଏବଂ ଏଥିରେ ଆମର ସବୁ ଲୋକମାନଙ୍କର ଉପକାର ହେଉ, ଏହା ଚେଷ୍ଟା କରିକି ଆମେ ବର୍ତ୍ତମାନ ଏ କାର୍ଯ୍ୟରେ ସାମିଲ ହେଉଛୁ।
ଜୟ ଜଗନ୍ନାଥ। ମୋ ନାଁ କ୍ଷୀରୋଦ କୁମାର ଜେନା। ମୁଁ ଶିକ୍ଷକତା କରେ ଆଉ ମୁଁ ଆଶ୍ୱସ୍ତି ଫାଉଣ୍ଡେସନର ଗୋଟେ ସଦସ୍ୟ।
ଆଜିର ଏଇ ସଫେଇ କାର୍ଯ୍ୟ କ'ଣ ପାଇଁ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଆଗାମୀ ଦିନେ 2 ଦିନ ପରେ ଏଠି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଲକ୍ଷ ଶ୍ରଦ୍ଧାଳୁମାନେ ଏଠିକି ଆସିବେ। ତେଣୁ "Cleanliness is best to godliness", ସ୍ୱଚ୍ଛତା ହିଁ ଈଶ୍ୱରୀୟ ଚିନ୍ତାଧାରାକୁ ପ୍ରକାଶ କରେ।
ଛାଡ଼ି
ସେଇ ଚିନ୍ତାଧାରାକୁ ଲକ୍ଷ୍ୟ କରି ଆମେ ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ଆଗେଇବା ପାଇଁ ଆମର ଛୋଟିଆ ପ୍ରୟାସ। ଆମେ ଏ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିଲେ ଏଠି ଆସୁଥିବା ଶ୍ରଦ୍ଧାଳୁମାନେ ଦେଖିକି ଏହାର ପବିତ୍ରତା ଉପରେ ଖୁସି ହେବେ, ସେଥିପାଇଁ ଆମର ଏ ପ୍ରୟାସ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।